ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ସୁନ୍ଦର ବିଷୟବସ୍ତୁ ଉପରେ ବିଚାର କରିବା, ଅଙ୍କ ଗଣିତ ଉପରେ। 2025ର ସମୀକ୍ଷା ତ ଆମର ସରିଯାଇଛି, 2026ର ସମୀକ୍ଷା ଆମେ କରିବାକୁ ଯାଉଛେ। 2026 ଅଙ୍କ ଗଣିତ ନ୍ୟୁମରୋଲୋଜି କ'ଣ କହୁଛି ସେ ବିଷୟରେ ଆମେ ବିଚାର କରିବା। ରାଶି ଉପରେ ଆମେ ସଂକ୍ଷିପ୍ତ ବିଚାର ଦେଇଛନ୍ତି, ବର୍ତ୍ତମାନ ଭବିଷ୍ୟବାଣୀ ମଧ୍ୟ ଆମେ ଦେଇସାରିଛନ୍ତି। ଜାତକର ଗ୍ରହ ଭାରତର କୁଣ୍ଡଳୀକୁ ନେଇକି ଆମେ ବିଚାର କରିଛେ। ବର୍ତ୍ତମାନ ଆମେ ବିଚାର କରିବା ଅଙ୍କ ଗଣିତ। 1 ଠାରୁ 9 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଂଖ୍ୟା ହେଉଛି 1 ଠାରୁ 9। ଆପଣ ତାକୁ ମିଶାଇ ମିଶାଇ ଯେତେ ଆଣିବେ ସେତେ ଆଜ୍ଞା ଆପଣଙ୍କ ପାଇଁ ସେଇ 9 ସଂଖ୍ୟା ରହିବ ଆଜ୍ଞା। ଅର୍ବୁଦ ପର୍ଯ୍ୟନ୍ତ ଗଣିଲେ ବି ମଧ୍ୟ ତାକୁ ଆଣିକି ମିଶାଇ ମିଶାଇ ତାକୁ ମିଶାଇ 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 ଆଣିବେ ଏବଂ ଟୋଟାଲ ସଂଖ୍ୟା ରହିବ ଆଜ୍ଞା 1ରୁ 9, ତାଠୁ ଅଧିକ ସଂଖ୍ୟା ଆଜ୍ଞା ବଢ଼ିବ ନାହିଁ। ସେମିତି ଆପଣଙ୍କର ବର୍ତ୍ତମାନ ଆମେ ସମୀକ୍ଷା କରିବା 2026। 2026 2 + 2 + 6 ଟୋଟାଲ ମିଶାଇଲେ ହେଉଛି ଆଜ୍ଞା ଆପଣଙ୍କର 1 ଆଜ୍ଞା। 6 2 8 2 10, ତାକୁ 0କୁ ମାଇନସ୍ କଲେ ଆସିବ ଆଜ୍ଞା 1। ଏ ବର୍ଷର ସଂଖ୍ୟା ହେଉଛି ଆଜ୍ଞା 1। 1ର ଅଧିପତି ହେଉଛନ୍ତି ଆଜ୍ଞା ରବି। ରବି ହେଉଛନ୍ତି ଅଗ୍ନିତତ୍ତ୍ୱର ଅଧିକାରୀ, ରାଜା, ଗ୍ରହମାନଙ୍କ ଭିତରେ ରାଜା। ରବି ହେଉଛନ୍ତି ଆପଣଙ୍କର ପିତୃକାରକ, କାରକ ଭିତରେ ହେଉଛନ୍ତି ପିତୃକାରକ, ପିତା। ଚନ୍ଦ୍ର ହେଉଛନ୍ତି ମାତା। ତେଣୁ ପିତୃକାରକ ପିତାଙ୍କର ଆଶୀର୍ବାଦ ଯେମିତି ଲାଭ କଲେ ସନ୍ତାନର ମଙ୍ଗଳ ହୁଏ, ସେମିତି ସମାଜର ମଙ୍ଗଳ ପାଇଁ ଏଇ ଯେଉଁ 2026 ପିତାଙ୍କ ରୂପରେ ସ୍ୱୟଂ ସୂର୍ଯ୍ୟ ନାରାୟଣଙ୍କର ଆଶୀର୍ବାଦ ରହୁଛି, ଯାହାଦ୍ୱାରା ଆମମାନଙ୍କର ତଥା ସମାଜର ଏବଂ ଦେଶ, ରାଜ୍ୟ, ଦେଶ, ବିଶ୍ୱର ମଧ୍ୟ କଲ୍ୟାଣ ନିମନ୍ତେ ଆପଣଙ୍କ ଶାନ୍ତିର ବାର୍ତ୍ତା ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ରବି ଗ୍ରହ ଜଗତର ରାଜା, ବିଶ୍ୱ ଜଗତର ମଧ୍ୟ ସେ ରାଜା ଆଜ୍ଞା। ପ୍ରାଣଶକ୍ତି ଆତ୍ମା ଆପଣଙ୍କର ସ୍ୱତନ୍ତ୍ର ପ୍ରାଣଶକ୍ତିର ଉର୍ଜା, ମାନସିକ ସ୍ତରର ଉର୍ଜା ସୃଷ୍ଟି କରନ୍ତି ଆଜ୍ଞା। ତେଣୁ ରବି ହେଉଛନ୍ତି ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣ, ଯାହାକି ସେ ସବୁବେଳେ ଚଞ୍ଚଳ, ସବୁବେଳେ ଗତିଶୀଳ। ରବି କେବେ ମାନେ ସ୍ଥିର ନୁହନ୍ତି ଆଜ୍ଞା, ସେ ସବୁବେଳେ ଗତିଶୀଳ, ଗତିଶୀଳରେ ସେ ଗତି କରନ୍ତି। ତେଣୁ ଆମେ ବର୍ତ୍ତମାନ ବିଚାର କରିବା ଆପଣଙ୍କର ସ୍ୱତନ୍ତ୍ର ଜନ୍ମାଙ୍କ ଏବଂ ଭାଗ୍ୟାଙ୍କ। ଜନ୍ମାଙ୍କ କାହାକୁ କୁହାଯାଏ? ଜନ୍ମାଙ୍କ ହେଲା ଆପଣଙ୍କ ଜନ୍ମ ତାରିଖ। ଧରନ୍ତୁ ଆପଣଙ୍କର 1 ତାରିଖ, 10 ତାରିଖ, 29, 19 ତାରିଖ ଏବଂ 28 ତାରିଖ। 28 ତାରିଖ ମିଶନ୍ତୁ ଆଜ୍ଞା, 8 2 10 ରହିଲା ଆଜ୍ଞା 1। 19 ତାରିଖ ମିଶନ୍ତୁ, 9 1 10 ରହିଲା ଆଜ୍ଞା 1। 10 ତାରିଖ 1, 1 ତାରିଖ। ତେଣୁ ଇଏ ହେଲା ଆଜ୍ଞା ଆପଣଙ୍କର ଜନ୍ମାଙ୍କ। ଭାଗ୍ୟାଙ୍କ ଟୋଟାଲ ମିଶାଇ ଦେଉଥିଲେ, ମାସ, ଜନ୍ମ ତାରିଖ, ମାସ ଏବଂ ବର୍ଷ ମିଶାଇ ଦେଲେ ଆଜ୍ଞା ଭାଗ୍ୟାଙ୍କ ଆସେ। ତେଣୁ ଜନ୍ମାଙ୍କ ଭାଗ୍ୟାଙ୍କକୁ ନେଇକି ସମ୍ମିଶ୍ରଣ ବିଚାର ଆମେ ଯେତେବେଳେ ଜାତକ ବିଚାର କରୁଛେ ସେତେବେଳେ ଆମେ ତାକୁ ନେଇଥାନ୍ତି ଆଜ୍ଞା। କିନ୍ତୁ ବର୍ତ୍ତମାନ 2026 ମସିହାର ସ୍ଥିତିକୁ ଆମେ ବିଚାର କରୁଛେ, ତେଣୁ ଏଠି ଆଜ୍ଞା ଜାତକ ବିଚାର ଆମେ ତ କରିପାରୁନାହାନ୍ତି। ତେଣୁ ଭାଗ୍ୟାଙ୍କ ଜନ୍ମାଙ୍କକୁ ନେଇକି ଆପଣ ବିଚାର ଶୈଳୀ ଭିନ୍ନ ମୋଡ଼ ନେବ। ତେଣୁ ବର୍ତ୍ତମାନ ଆପଣଙ୍କର ବିଚାରକୁ ଯଦି ଆମେ ଚିନ୍ତା କରିବା, ଯାହା ଯେଉଁ ବ୍ୟକ୍ତି ବିଶେଷଙ୍କର ଜନ୍ମାଙ୍କ, ସେମାନେ ହେଲେ ଅଗ୍ନିତତ୍ତ୍ୱର ଅଧିକାରୀ। ଯଦି ଭାଗ୍ୟାଙ୍କ ଜନ୍ମାଙ୍କ 1 ହୁଏ ତାହେଲେ ସେ ନିଶ୍ଚିତ ଭାବରେ ରାଜା ବନିଥାଏ ଆଜ୍ଞା, ସୁପରଷ୍ଟାର, ସୁପରମ୍ୟାନ, ଯାହାକୁ ଆମେ ଆଶା ଏବଂ ଭରସାର ବାହାରେ ଆଜ୍ଞା ବିଚାର କରିଥାନ୍ତି। ଏମାନେ ବହୁତ ଉଚ୍ଚ ଶ୍ରେଣୀ, ଉଚ୍ଚ କୋଟି ରହିଥାନ୍ତି ଆଜ୍ଞା। ସେ ବ୍ୟକ୍ତି ବିଶେଷଙ୍କ ପାଇଁ 2026 ବହୁତ ଅନୁକୂଳ ସମୟ ରହୁଛି ଆଜ୍ଞା। ବିବାହ ସବୁ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି, ନୂତନ କର୍ମ ନିଯୁକ୍ତି ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଉନ୍ନତି ଲାଭ କରିବେ। ବିଶେଷ ଭାବରେ ଅଗ୍ନିତତ୍ତ୍ୱ, ହୋଟେଲ, ରେଷ୍ଟୁରାଣ୍ଟ, ଆପଣଙ୍କର ଫେବ୍ରିକେସନ, ଲୌହ ଶିଳ୍ପ, ଇଣ୍ଡଷ୍ଟ୍ରିଆଲ ଲାଇନ୍, କୌଣସି ଅଗ୍ନି ସଂଯୋଗ ଜନିତ ବେପାର ବାଣିଜ୍ୟ, ଚାକିରି, ଏଥିରେ ଉନ୍ନତି ନିଶ୍ଚିତ ଭାବରେ କରିବେ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଭୂମି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ସ୍ୱର୍ଣ୍ଣ ଆଭୂଷଣ ଜନିତ ଲାଭ, ଗୃହରେ ରତ୍ନ ଆଭୂଷଣ ଲାଭ ଯୋଗ ମିଳିବ। ଧନ ବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ଆଜ୍ଞା ସୃଷ୍ଟି କରିବେ। ବହୁ ପ୍ରକାର ଉନ୍ନତି ଲାଭ ଯୋଗ କରିବେ ଆଜ୍ଞା। ଏସବୁ ଏ ବର୍ଷର ଯେଉଁମାନଙ୍କର ଏ ଅଛି ଆଜ୍ଞା ସଂଖ୍ୟା, ଜନ୍ମାଙ୍କ ଯାହାର 1, ଭାଗ୍ୟାଙ୍କ ଯାହାର 1, ମିଶ୍ରିତ ଭାବରେ 1 ହେଉଛି।
ତାହେଲେ ସେ ଆହୁରି ବହୁତ ଉନ୍ନତି କରିବେ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି, ମାନସିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ରହିବ ଆଜ୍ଞା। ଯଦି କୌଣସି ରୋଗ ବୈରାଗ୍ୟ ହୁଏ ସୁଦ୍ଧା, ତାହେଲେ ସେ ବେଶୀ ଦିନ ରହିବନି ଆଜ୍ଞା, ନିଶ୍ଚିତ ଭାବରେ ତାର ସୁଧାର ଆସିଯିବ। ବନ୍ଧୁ କ୍ଷେତ୍ରରେ ସହଯୋଗ, ଆର୍ଥିକ କ୍ଷେତ୍ରରେ ସହଯୋଗ, ଋଣମୁକ୍ତ ହେଲା ଭଳି ଯୋଗ, ପାରିବାରିକ ସୁଖ ସମୃଦ୍ଧି ସ୍ଥିତି ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଯେଉଁମାନଙ୍କର ଜନ୍ମାଙ୍କ 1 ଏବଂ ଭାଗ୍ୟାଙ୍କ 1 ଥାଏ, ବହୁତ ସୁଫଳ ମିଳିବ, ସୁପରମ୍ୟାନ ଭଳି ଯୋଗ ନିଶ୍ଚିତ ଭାବରେ। ସନ୍ତାନ ସୁଖ, ଧନ ସମୃଦ୍ଧି, ବହୁ ପ୍ରକାର ସ୍ଥିତିର ପ୍ରଭାବ ନିଶ୍ଚିତ ଭାବରେ ମିଳିବ। ଭାତୃ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ସନ୍ତାନ ସହିତ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ, ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ଏହାର ପରବର୍ତ୍ତୀ ସଂଖ୍ୟା ଆମେ ନେବା ଆଜ୍ଞା ଜନ୍ମାଙ୍କ 2, ଜଳତତ୍ତ୍ୱର ଅଧିକାରୀ ଆଜ୍ଞା। 2 ହେଲା ଚନ୍ଦ୍ରମା, ଯାହାକି ସୂର୍ଯ୍ୟ ଯଦି ରାଜା ହୁଅନ୍ତି, ଚନ୍ଦ୍ରମା ଆମେ ରାଣୀ। ଚନ୍ଦ୍ରମା ମାମୁଁ ବୋଲି ଆମେ ତାକୁ କହିଥାନ୍ତି, ଜହ୍ନ ମାମୁଁ ବୋଲି କହିଥାନ୍ତି, ଚାନ୍ଦ ମାମୁଁ ବୋଲି କହିଥାନ୍ତି। ତେଣୁ ଚନ୍ଦ୍ରମାଙ୍କର କୃପା ଏଇ ଯୋଉ ଏକ ସଂଖ୍ୟା ଭିତରେ ଟିକିଏ ମଳିନ ରହିବ ଆଜ୍ଞା, କାରଣ 2 ସଂଖ୍ୟା ବ୍ୟକ୍ତି ବିଶେଷଙ୍କ ପାଇଁ ଟିକିଏ ମାନସିକ ସନ୍ତୁଳନଟା ଟିକେ ବଢିଯାଇପାରେ। ଜଳତତ୍ତ୍ୱର ଅଧିକାରୀ, ଥଣ୍ଡା ତୁଷାରଜନିତ ଦୋଷ ଟିକେ କଷ୍ଟ ଦେଖାଦେଇପାରେ। ପ୍ରେମ ସମ୍ବନ୍ଧୀୟ ବା ବିବାହ ବୈବାହିକ ସମ୍ବନ୍ଧୀୟ କ୍ଷେତ୍ରରେ କିଛିଟା ଗଡ଼ବଡ଼ ଲାଗି ରହିପାରେ, ଟିକେ ମାନସିକ ଦ୍ୱନ୍ଦ୍ୱ ଟିକେ ଲାଗି ରହିପାରେ ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖା ଦେଇପାରେ, ବିଶେଷ ଭାବରେ ଜଳତତ୍ତ୍ୱ ଜନିତ ରୋଗ ବା ସମସ୍ୟା ଟିକେ ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ହଲଚଲ ରହିବ, ଯେହେତୁ ଚନ୍ଦ୍ରମା ହେଉଛନ୍ତି ଅସ୍ଥିରତାରେ ରହିବେ ଏବଂ ସେ କୋଲ୍ଡ, ତେଣୁ ବେପାର ବାଣିଜ୍ୟରେ ମଧ୍ୟ ଟିକିଏ ଉଣା ରହିବ। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଟିକିଏ ଉଣା ରହିବାର ସମ୍ଭାବନା ରହୁଛି। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ, କିନ୍ତୁ ସେତେଟା କଷ୍ଟଦାୟକ ନୁହଁ। ଆପଣଙ୍କର ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ, ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିବ, କିନ୍ତୁ ଆଶାତୀତ ଫଳରୁ କିଛି ଉଣା ହେଇପାରେ। ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମଦାୟକ ରହୁଛି। ଜନ୍ମାଙ୍କ ଏବଂ ଭାଗ୍ୟାଙ୍କ ଯେଉଁମାନଙ୍କର ରହିଲା 2 ତାରିଖ, 11 ତାରିଖ, 20 ତାରିଖ, ଆଉ ଗୋଟେ ହେଲା 29। ଏ ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଭାଗ୍ୟାଙ୍କ ତା ସହିତ 2 ମିଶିଯାଏ, ତାହେଲେ ବହୁତ ଶୁଭ ଫଳ ମିଳିଥାଏ, ମଧ୍ୟମରୁ ବହୁତ ଶୁଭ ଫଳ ମିଳିବ। ତେଣୁ ସ୍ଥିତି ଅନୁସାରେ ଆପଣଙ୍କର 2 ଅଙ୍କ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟମରୁ କିଛି ଶୁଭ ଫଳ ମିଳିବ। ସବୁ କ୍ଷେତ୍ରରେ ଟିକେ ସ୍ଥଗିତ ରହିବ, କାରଣ ଯେହେତୁ ଆପଣଙ୍କର 2 ତାରିଖଟା 2026 ପାଇଁ ମଧ୍ୟମରୁ କିଛି ଶୁଭ ଫଳଦାୟକ ରହୁଛି, ତେଣୁ ଚଳନୀୟ ସ୍ତରରେ ରହିବ ଏବଂ ଆପଣମାନଙ୍କ ପାଇଁ ବହୁତ ଶୁଭ ଫଳ। ଏହାର ପରବର୍ତ୍ତୀ ସଂଖ୍ୟା ହେଉଛି ଆଜ୍ଞା 3। 3 ହେଲା ଆଜ୍ଞା ଅଗ୍ନିତତ୍ତ୍ୱର ଅଧିକାରୀ ବୃହସ୍ପତି ଆଜ୍ଞା, ଯାହାଦ୍ୱାରା ଏବର୍ଷର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଅନୁକୂଳ ରହୁଛି। ବିବାହାଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ଚାକିରିରେ ଉନ୍ନତି ପଦୋନ୍ନତି, କର୍ମ ନୂତନ କର୍ମ ନିଯୁକ୍ତିର ଯୋଗ ମିଳିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ଅଛି। ଅଗ୍ନିତତ୍ତ୍ୱ ମିଶ୍ରିତ ବେପାର, ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ, କୌଣସି ହୋଟେଲ, ରେଷ୍ଟୁରାଣ୍ଟ, ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଲାଇନ୍, ଯେଉଁ କ୍ଷେତ୍ରରେ ଆପଣ ଅଗ୍ନି ସଂଯୋଗ ରହୁଛି, ସେ ଯୋଗ ଗୁଡ଼ାକ ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ତା ସହିତ ଭୂମି ଲାଭ, ସ୍ୱର୍ଣ୍ଣ ରତ୍ନ ଅଳଙ୍କାର ଲାଭ, ସୁବର୍ଣ୍ଣ ବେପାରରେ ମଧ୍ୟ ଆପଣ ବହୁତ ଶୁଭ ଲାଭ ମିଳିବ ଆଜ୍ଞା। ତମ୍ବା ଏଥିରେ ମଧ୍ୟ ଶୁଭ ଫଳ ମିଳିବ, କିନ୍ତୁ ଲୌହ ଶିଳ୍ପ ଉପରେ ଟିକେ ପ୍ରତିଘାତ ରହୁଛି ଆଜ୍ଞା। ତେଣୁ ଲୌହ ଶିଳ୍ପ ଉପରକୁ କେବେ ମନ ବଳେଇବେ ନାହିଁ। ଯେଉଁ ବ୍ୟକ୍ତି ବିଶେଷଙ୍କର ଜନ୍ମାଙ୍କ 3, 12, 21, 30, ଜନ୍ମାଙ୍କ ହେଲା 3, ତାକୁ ଆପଣଙ୍କର ମାସ ବର୍ଷ ଟୋଟାଲ ମିଶାଇଲେ ଯଦି ଭାଗ୍ୟାଙ୍କ ବି 3 ଆସେ, ତାହେଲେ ଆପଣଙ୍କ ପାଇଁ ଏ ବର୍ଷର ସ୍ଥିତି ବହୁତ ଶୁଭ ମଙ୍ଗଳଦାୟକ ରହିବ ଆଜ୍ଞା। ଆଶା ନ କରିନଥିବା କାର୍ଯ୍ୟ ଆପଣଙ୍କର ନିଶ୍ଚିତ ଭାବରେ ସଫଳ ହେଇଯିବ ଆଜ୍ଞା। ବହୁ ପରିଶ୍ରମର ଫଳ ଆପଣଙ୍କୁ ମିଳିବ, ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ, ଶତ୍ରୁ ବିଜୟୀ ଲାଭ ଯୋଗ, କର୍ମ ନିଯୁକ୍ତି ଯୋଗ, ଆର୍ଥିକ ସ୍ଥିତି ସୁଧାର ଆସିବା ସହିତ ପାରିବାରିକ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ, ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଭୂ ସମ୍ପତ୍ତି, ରତ୍ନ ଆଭୂଷଣ ଲାଭ, ଧନ ବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ 2026 ମସିହା ଆପଣଙ୍କୁ ଦବ ଆଜ୍ଞା, ଯେହେତୁ 1ର ମିତ୍ରାଙ୍କ ହେଉଛି ଆଜ୍ଞା 3। ଏହାର ପରବର୍ତ୍ତୀ ସଂଖ୍ୟା ରହୁଛି ଆଜ୍ଞା 4। ଅଧିପତି ହେଲେ ଆଜ୍ଞା ରାହୁ। ବହୁତ ସଙ୍କଟମୟ ସମସ୍ୟା ରହିବ ଆଜ୍ଞା, ବହୁତ କାର୍ଯ୍ୟରେ ଆପଣଙ୍କର ବାଧାବିଘ୍ନ ସୃଷ୍ଟି ହେବ, କର୍ମ କ୍ଷେତ୍ରରେ ଅସ୍ଥିରତା ରହିବ, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଅସ୍ଥିରତା, ମାନସିକ ଅଶାନ୍ତି ବଢିଯିବ। ବହୁତ ଗୁଡ଼ାଏ ଆଶାର ପ୍ରସାର କ୍ଷେତ୍ରରେ ମଧ୍ୟ ଅପମାନିତ ଲାଞ୍ଛିତ ହେବାର ଯୋଗ ରହୁଛି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଘାଟା ରହିବ ଆଜ୍ଞା, କାରଣ ଏ ବର୍ଷର ବିଶେଷ ଭାବରେ ଲୌହ ଶିଳ୍ପ ଏବଂ ଇଲେକ୍ଟ୍ରୋନିକ୍ସ ଏ ଜାତୀୟ କ୍ଷେତ୍ରରେ ଟିକେ ବାଧାବିଘ୍ନ ସୃଷ୍ଟି ହେବାର ସମ୍ଭାବନା ବହୁତ ରହୁଛି। ରାହୁ ହେଉଛନ୍ତି ପ୍ରଚାର ପ୍ରସାରର ମୁଖ୍ୟ କାରକ ଗ୍ରହ, ନୀଚ ଗ୍ରହ ଏବଂ ସବୁବେଳେ ପ୍ରଖର ଗତି।
କିନ୍ତୁ ସବୁବେଳେ ଦୁର୍ବଳ ମନା। ଉଚ୍ଚ କୋଟିର ଦୌଡ଼ନ୍ତି ସତ, କିନ୍ତୁ ସବୁବେଳେ ନିମ୍ନ ମନାର ପ୍ରଭାବ ରହିବ ଆଜ୍ଞା। ତେଣୁ ଏ ବର୍ଷର ସ୍ଥିତି ଆପଣ ପାଇଁ ସ୍ୱାସ୍ଥ୍ୟଗତ ସ୍ଥିତିରେ ପ୍ରତିବନ୍ଧକ ରହିବ। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖା ଦେଇପାରେ। ବନ୍ଧୁ ବାନ୍ଧବ ସ୍ୱଜନ ବିରୋଧ ଭିତରେ ମଧ୍ୟ ସୃଷ୍ଟି ମାନେ ଫାଟ ସୃଷ୍ଟି କରିବ। ଆପଣାରେ ଲୋକ ଗୁଡ଼ାକ ଆଜ୍ଞା ଶତ୍ରୁତା ହେଇଯାଇପାରନ୍ତି। ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଏବଂ ଅଶାନ୍ତି ସୃଷ୍ଟି କରିବ। ତା ସହିତ ମନସ୍ତାପ, ଅପବାଦ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ନିଶାଯୁକ୍ତ ହେବା, ଏଇଭଳି ସମସ୍ୟା ଗୁଡ଼ାକ ସୃଷ୍ଟି କରିବ, ଯାହାଦ୍ୱାରା କି ମାନସିକ, ଆର୍ଥିକ ଏବଂ ପାରିବାରିକ କ୍ଷେତ୍ରରେ, ସାମାଜିକ ନିନ୍ଦା କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ। ପ୍ରେମ ପ୍ରଣୟ ଆଦି କ୍ଷେତ୍ରରେ ମଧ୍ୟ ସତର୍କ ରହିବା ନିହାତି ଆବଶ୍ୟକ। ଯଦି କୌଣସି ପ୍ରେମ ସମ୍ବନ୍ଧୀୟ ଥାଏ, ତାହେଲେ ମଧ୍ୟ ଜଗି ଯାଆନ୍ତୁ ଆଜ୍ଞା, ନହେଲେ ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ଧୋକା ଦେଇପାରେ, ପ୍ରତିଘାତ ଆସିଯାଇପାରେ, ମନସ୍ତାପ ବଢ଼ିଯାଇପାରେ। ଭାତୃ ବିବାଦ, ସୁଜନ ବିରୋଧ ସହିତ ବନ୍ଧୁ ବିରୋଧ ମଧ୍ୟ ଆଜ୍ଞା ଦେଖାଦେବ ଆଜ୍ଞା। ତେଣୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ, ମନସ୍ତାପ ବଢ଼ିଯାଇପାରେ। ଯେଉଁମାନଙ୍କର ଜନ୍ମାଙ୍କ 4 ତାରିଖ, 13 ତାରିଖ, 22 ତାରିଖ ଏବଂ 31 ତାରିଖ, ଯଦି ଆପଣଙ୍କର ଜନ୍ମାଙ୍କ ଏବଂ ଭାଗ୍ୟାଙ୍କ 1 ଥାଏ, ତାହେଲେ ଆପଣଙ୍କର ସଂଘର୍ଷ ବଳ ଚେଷ୍ଟା କରନ୍ତୁ। ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ବହୁତ ସଂଘର୍ଷମୟ ଆଉ ବହୁ କଷ୍ଟସାଧ୍ୟ, ମାନେ କଷ୍ଟରେ ଦିନ କାଟିବାର ସମ୍ଭାବନା ରହୁଛି ଆଜ୍ଞା। ସେଥିପ୍ରତି ସବୁବେଳେ ସଜାଗ ରହିବା ପାଇଁ ଚେଷ୍ଟା କରିବେ ଏବଂ ପ୍ରତ୍ୟହ ଦିନ ଯଦି ପାରୁଛନ୍ତି ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ, ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାର ପରବର୍ତ୍ତୀ ସଂଖ୍ୟା ରହୁଛି ଆଜ୍ଞା 5। 5ର ସଂଖ୍ୟା ହେଲା ବୁଧ। ମଧ୍ୟମଦାୟକ ଫଳ ରହିବ ଆଜ୍ଞା। ବୁଧ ହେଉଛନ୍ତି ବୁଦ୍ଧି, ବେପାର ବାଣିଜ୍ୟ ଏବଂ ସୁଖଦ ପାରିବାରିକ ସ୍ତରରେ ମଧ୍ୟ ବହୁତ ଶୁଭଦାୟକ। କିନ୍ତୁ ଏ ବର୍ଷର ସ୍ଥିତି ଅନୁସାରେ ଆପଣଙ୍କର ମାନସିକ ସ୍ତରରେ କିଛିଟା ଦୁର୍ବଳତା ଦେଖାଯାଇପାରେ। ସ୍ମୃତିଶକ୍ତିର ଟିକେ କମଜୋରି, ଯେଉଁଟାକି ଅତ୍ୟଧିକ ଭାବପ୍ରବଣତା କ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେଇପାରେ। ପାରିବାରିକ ସମସ୍ୟା ଟିକେ ଜଟିଳ ହେଇପାରେ, ଆର୍ଥିକ ସମସ୍ୟା ଟିକେ ଜଟିଳ ହେଇଯାଇପାରେ, କିନ୍ତୁ ମଧ୍ୟମଦାୟକର କିଛି ଶୁଭ ଫଳ ମିଳିବ ଆଜ୍ଞା। ବୁଦ୍ଧି ସ୍ଥିରତା ଚିତ୍ତରେ ଯଦି ଆପଣ ଅସ୍ଥିରତା ଭାବରେ କୌଣସି ଅସ୍ଥିରତା ଭାବରେ କାର୍ଯ୍ୟ କରିବାକୁ ଯାଉଥାନ୍ତି, ତାହେଲେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। କାରଣ ସବୁବେଳେ ସ୍ଥିର ଚିତ୍ତରେ ଆଗେଇବା ପାଇଁ ଚେଷ୍ଟା କରିବେ। ସୂକ୍ଷ୍ମ ବୁଦ୍ଧି ପ୍ରୟୋଗ କରିବା ପାଇଁ ଚେଷ୍ଟା କରନ୍ତୁ, ବିଜୟ ଲାଭ ନିଶ୍ଚିତ ଭାବରେ କରିବେ। କର୍ମକ୍ଷେତ୍ରରେ ଉନ୍ନତି, ଏ ବର୍ଷ ଶିକ୍ଷାର ଭାର ମଧ୍ୟ ବହୁତ ଭଲ ରହିବ, ଯାହାଦ୍ୱାରା ପିଲାମାନଙ୍କର ମେଧାବୀ ପିଲାମାନଙ୍କର କିଛି ଉନ୍ନତି ଯୋଗ ରହିଛି। ଯେଉଁମାନେ ଚେଷ୍ଟା କରୁଛନ୍ତି, ଚେଷ୍ଟା ଅନୁସାରେ ଫଳ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ସ୍ମୃତିଶକ୍ତିର କିଛି ସୁଧାର ଆସିବ, ଯାହାକି ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି ରହିବ। ବିଚାରଧାରା ଭିତରେ ଟିକିଏ ବିଚଳିତ ହେଇଯିବାର ସମ୍ଭାବନା ରହୁଛି, ତେଣୁ ଅତ୍ୟଧିକ ଭାବପ୍ରବଣତା ହେବା ପାଇଁ ଚେଷ୍ଟା କରିବେ ନାହିଁ। ଅତି ଭାବେ ଗର୍ନଷ୍ଠା କୋଉଠି କରିବାକୁ ଚେଷ୍ଟା କରନ୍ତୁନି। ଅତି ଭାବପ୍ରୀତି ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। ଯେଉଁ ଲୋକ ଆପଣଙ୍କୁ ପ୍ରଶଂସା କରୁଛି ବା ଆପଣଙ୍କୁ ବହୁତ ସୁନାମ ଦେବା ପାଇଁ ଚେଷ୍ଟା କରୁଛି, ଟେକୁଛି, ତାଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କୁ ବୁଦ୍ଧିଶୂନ୍ୟ କଲା ଭଳି ଯୋଗ ସୃଷ୍ଟି ହେଇଯିବ ଆଜ୍ଞା। ଗୋଟେ ଅପବ୍ୟୟ ଅଶାନ୍ତି ଟିକେ ଦେଖା ଦେଇପାରେ। ଧନହାନି ସମ୍ମାନ କ୍ଷେତ୍ରରେ ମଧ୍ୟ କିଛି ପ୍ରତିବନ୍ଧକ ରହିପାରେ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖା ଦେଇପାରେ। ତେଣୁ ସେଥିପ୍ରତି ଚାଟୁକାରଙ୍କ ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ରହିବ। ବେପାର ବାଣିଜ୍ୟରେ ମଧ୍ୟ ଟିକେ ଜଗି ରହି ଚଳିଲେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଧନ ସ୍ଥିତି ଅନୁସାରେ ଆପଣ ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ। ଯେଉଁମାନଙ୍କର ବ୍ୟକ୍ତି ବିଶେଷଙ୍କର 5, 14, 23 ଏବଂ ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଜନ୍ମାଙ୍କ 5 ତାରିଖ, 23 ତାରିଖ ଏବଂ 14 ତାରିଖ, ଏ ବ୍ୟକ୍ତି ବିଶେଷମାନଙ୍କର ଜନ୍ମାଙ୍କ ଭାଗ୍ୟାଙ୍କ ଯଦି 1 ଥାଏ, ଯଦି 5 ମିଶୁଥାଏ, 5କୁ 5 ଥାଏ, ତାହେଲେ ବହୁତ ଉନ୍ନତି କରିବେ। କିନ୍ତୁ ଟିକେ ସଂଘର୍ଷମୟ ଜୀବନ ରହିଲେ ମଧ୍ୟ କିନ୍ତୁ ଉନ୍ନତି ନିଶ୍ଚିତ ଭାବରେ କରିବେ। ତା ସହିତ ଯଦି ଭାଗ୍ୟାଙ୍କ ଅନ୍ୟ ଥାଏ, ତାହେଲେ ତା ସହିତ ଆପଣ ବିଚାର ସାର ଜନ୍ମ ଜାତକକୁ ନେଇକି, ଆପଣ ଜନ୍ମ ଜାତକ ସହିତ ଜନ୍ମ ତାରିଖକୁ ନେଇକି ଆପଣ ବିଚାର କରାଯାଏ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ, ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ମିଳିବ। ଜନ୍ମାଙ୍କ 6, ଏ ବର୍ଷର ଯେହେତୁ ସମାଙ୍କ ବିଶିଷ୍ଟ ରହୁଛି, ଯାହାଦ୍ୱାରା ଶୁକ୍ର ହେଉଛନ୍ତି ଏ ବର୍ଷ ଜନ୍ମାଙ୍କ 6ର ଅଧିକାରୀ ହେଉଛନ୍ତି ଶୁକ୍ର ଆଜ୍ଞା। ରବି ଏବଂ ଶୁକ୍ରଙ୍କର ସାମଞ୍ଜସ୍ୟ ଭିତରେ ଯଦି ଆମେ ଚିନ୍ତା କରିବା, ପ୍ରଣୟ ବା ବିବାହ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖା ଦେଇପାରେ। ଆପଣଙ୍କର ଧାତୁ ସମ୍ବନ୍ଧିତ ସମସ୍ୟା ରହୁ ବା କୌଣସି ମା ମାନଙ୍କର ଗାଇନିକ ଜନିତ ସମସ୍ୟା ହଉ, ଏଇଟା ଟିକେ ପ୍ରଖର ଦେଖା ଦେଇପାରେ। ପୁରୁଷମାନଙ୍କର ଧାତୁ ସମ୍ବନ୍ଧୀୟ କିଛି ଦୋଷ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଗ୍ୟାସ୍ ଇନଫେକ୍ସନ, ପେଟ ଗରମ ଦୋଷ ଟିକେ ରହିବ, କିନ୍ତୁ ମନସ୍ତାପ ଟିକେ ବଢ଼ିବ ଆଜ୍ଞା। କାରଣ ଯେହେତୁ ରବିଙ୍କର ଏବଂ ଶୁକ୍ରଙ୍କର ସ୍ଥିତି ଅନୁସାରେ ମଧ୍ୟମରୁ କିଛି ଶୁଭଫଳ ରହୁଛି, ଯେହେତୁ ସମାଙ୍କ ବିଶିଷ୍ଟ ରହୁଛି, ତେଣୁ ସ୍ୱାସ୍ଥ୍ୟଗତ ସ୍ଥିତିକୁ ଛାଡ଼ିଦେଲେ କର୍ମକ୍ଷେତ୍ରରେ ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ।
ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କ ପାଇଁ ସ୍ଥିରତା ରହୁଛି। ସ୍ୱାସ୍ଥ୍ୟଗତ ସ୍ଥିତି କେବଳ ଆପଣଙ୍କର ଏଇ ଯେଉଁ ଧାତୁ ସମ୍ବନ୍ଧୀୟ ବା ପେଟ ରୋଗ ଜନିତ ସମସ୍ୟାକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ନିଶ୍ଚିତ ରହିବ। ତେଣୁ ପ୍ରେମ ସମ୍ବନ୍ଧୀୟ ବା ବିବାହ ସମ୍ବନ୍ଧୀୟ କ୍ଷେତ୍ରରେ ଟିକେ ଗଡ଼ବଡ଼ ରହିପାରେ। ତେଣୁ ପ୍ରେମିକ ଠାରୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳତା ଲାଭ କରିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ରହିବ। ଯେହେତୁ ଶୁକ୍ର ହେଉଛନ୍ତି ବିତ୍ତଶାଳୀର ଅଧିକାରୀ, ଆପଣଙ୍କର ପାରିବାରିକ କ୍ଷେତ୍ରରେ ସୁଖ ସମୃଦ୍ଧି ପାରିବାରିକ ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ସୁଖଦାୟକ। ତେଣୁ ଆପଣଙ୍କ ପାଇଁ ରୂପାର ଯଦି କୌଣସି ପ୍ରକାର ବସ୍ତୁ ଆପଣ କ୍ରୟ କରନ୍ତି, ଆପଣଙ୍କ ପାଇଁ ଶୁଭ ରହିବ। ତଥାପି ଘରେ ରତ୍ନବର୍ଷା ଭଳି ଲାଭ ଯୋଗ, ସୁବର୍ଣ୍ଣ ରତ୍ନ ଅଳଙ୍କାର ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ଏ ବର୍ଷର ସ୍ଥିତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବ। କିନ୍ତୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ବିଶେଷ ଭାବରେ ଆପଣ ସ୍ୱାସ୍ଥ୍ୟ ମାନସିକ ପ୍ରତି ଟିକେ ଜଗି ରୁହନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ବହୁତ ପ୍ରକାର କ୍ଷେତ୍ରରେ ସୁରକ୍ଷା ପାଇଯିବେ। ପରବର୍ତ୍ତୀ ସଂଖ୍ୟା ରହୁଛି ଆଜ୍ଞା 7। ଆପଣଙ୍କର ସଂଖ୍ୟାର ଅଧିପତି ହେଲେ ଆଜ୍ଞା 7 କେତୁ। ମନସ୍ତାପ, ଅଶାନ୍ତି, ବହୁ ସମୟରେ ଟିକେ ବିତୃଷ୍ଣା ଭାବ ଟିକେ ଜାଗ୍ରତ ହେବ ଆଜ୍ଞା। ଯେହେତୁ ରବି ହେଉଛନ୍ତି ଆଧ୍ୟାତ୍ମିକ ଶକ୍ତିର ଅଧିକାରୀ, ଶୁକ୍ର କେତୁ ହେଉଛନ୍ତି ମୁଖ୍ୟଦାୟକ, ମୁଖ୍ୟଦାତା। ତେଣୁ କେତେକ କ୍ଷେତ୍ରରେ ଆଧ୍ୟାତ୍ମିକ ଚେତନାର ପ୍ରଭାବ ଟିକେ ବଢ଼ିବ, ସ୍ୱାସ୍ଥ୍ୟ ସମସ୍ୟା ଟିକେ ଦେଖାଦେବ, କର୍ମକ୍ଷେତ୍ରରେ ଅସ୍ଥିରତା ଟିକେ ଲାଗି ରହିବ, ଯେଉଁଟାକି ଚାକିରିରେ ଟିକେ ଅସ୍ଥିରତା, ବିତୃଷ୍ଣା ଟିକେ ବଢ଼ିଯାଇପାରେ। ବେପାର ବାଣିଜ୍ୟରେ ମଧ୍ୟ ଟିକେ ଅସ୍ଥିରତା ଲାଗି ରହିପାରେ। 7 ସଂଖ୍ୟା ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କୁ ବିଶେଷ ଶୁଭଦାୟକ ଯଦିଓ ନୁହେଁ, ବିଶେଷ ଅଶୁଭଦାୟକ ମଧ୍ୟ ନୁହେଁ। ତଥାପି ଯେହେତୁ ଆଧ୍ୟାତ୍ମିକ ଶକ୍ତିର ପ୍ରଭାବ ରହୁଛି, ତେଣୁ ଈଶ୍ୱର ଚେତନାକୁ ଆପଣ ଯେତିକି ଜାଗ୍ରତ କରିବେ, ଐଶ୍ୱର ଚେତନାକୁ ଜାଗ୍ରତ କରି ଆପଣ ଯଦି କର୍ମକ୍ଷେତ୍ରରେ ଯାଆନ୍ତି, ନିଶ୍ଚିତ ଭାବରେ ଆପଣ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ ଆଜ୍ଞା। ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବା ସହିତ କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବ, ଆର୍ଥିକ ସ୍ତରରେ କିଛି ସୁଧାର ଆସିବ। ଯଦି ଐଶ୍ୱରିକ ଚେତନାକୁ ଛାଡ଼ି ଆପଣ ନିଜର ଅହଂଭାବ ଭିତରେ ଆପଣ ଗତି କରନ୍ତି, ପ୍ରତିଘାତ ନିଶ୍ଚିତ ଭାବରେ ଆପଣ ପାଇବେ ଆଜ୍ଞା। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ଏ ବର୍ଷଟି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଏ ବର୍ଷର ସ୍ଥିତି ଶୁଭଦାୟକ ନୁହଁ। କେବଳ ଆଧ୍ୟାତ୍ମିକ ଚେତନା, ଈଶ୍ୱର ଚେତନା ଉପରକୁ ଯାଆନ୍ତୁ, ନିଶ୍ଚିତ ଭାବରେ କିଛି ମାତ୍ରାରେ ସୁଧାର ନିଶ୍ଚିତ ଭାବରେ ଆସିବ। ପାରିବାରିକ ସ୍ତରରେ ମଧ୍ୟ ଟିକେ ବିଶୃଙ୍ଖଳା ଦେଖାଦେଇପାରେ, ବ୍ୟସ୍ତତା ଟିକେ ଲାଗି ରହିବ ଆଜ୍ଞା। ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ଯଦିଓ ନୁହଁ, ବିଶେଷ ଅଶୁଭଦାୟକ ନୁହଁ। ତେଣୁ ମଧ୍ୟମରୁ କିଛି ଶୁଭ ଫଳ ମିଳିବ। ତେଣୁ କେବଳ ଈଶ୍ୱର ଚେତନା ଉପରେ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ପାଣି ଲାଗି ଟିକେ କରନ୍ତୁ, ତର୍ପଣ କରନ୍ତୁ, ସୂର୍ଯ୍ୟଙ୍କୁ ଧୂପ ଦୀପ ଦେଇ ପୂଜା କରନ୍ତୁ। ତା ସହିତ ଗାୟତ୍ରୀ ମନ୍ତ୍ର, ଆଉ ଗୋଟିଏ ହେଲା ଆପଣଙ୍କର ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ। ଛୋଟ ପିଲାମାନଙ୍କୁ ଲଡ଼ୁ ଭୋଗ କରି, ମିଷ୍ଟାନ୍ନ ଭୋଗ କରି ପିଲାମାନଙ୍କୁ ବାଣ୍ଟନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ, ମଙ୍ଗଳଦାୟକ ରହିବ। ଯେହେତୁ ଏ ହେଉଛି ଆଜ୍ଞା ବାୟୁତତ୍ତ୍ୱର ଅଧିକାରୀ, ତେଣୁ ବାୟୁର ପ୍ରଭାବ ଭଳି ଆପଣଙ୍କର ଶରୀର ଗତିର ପ୍ରଭାବ ବହୁ ମାତ୍ରାରେ ବଢ଼ିଯିବାର ସମ୍ଭାବନା ରହୁଛି। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା, ଗ୍ୟାସ୍ ଇନଫେକ୍ସନ୍, ଧାତୁଜନିତ ସମସ୍ୟା ବା କୌଣସି ପେଟ ଗରମ ଜନିତ ସମସ୍ୟା, ଆଖି ଜନିତ ସମସ୍ୟା ଦେଖାଦେବାର ସମ୍ଭାବନା ରହୁଛି। ଏହାର ପରବର୍ତ୍ତୀ ସଂଖ୍ୟା ରହୁଛି ଆଜ୍ଞା ଆପଣଙ୍କର 8। ଅଧିପତି ହେଲେ ଆଜ୍ଞା ଶନି। ଶନି ହେଲେ ବାୟୁତତ୍ତ୍ୱର ଅଧିକାରୀ। ଆପଣଙ୍କର 1 ଆଉ 8, ଯଦି ଆପଣଙ୍କର 8 ଏ ସଂଖ୍ୟା ଯେଉଁମାନଙ୍କର ରହୁଛି, ଏ ବର୍ଷର ସ୍ଥିତି ଧର୍ମ ସଙ୍କଟ ଭିତରେ ଆଜ୍ଞା ପରିଚାଳିତ ହେବ। ଶନି ହେଲା ବାପ ପୁଅଙ୍କର ସମ୍ପର୍କ, ରବି ଏବଂ 1 ଆଉ 9 8 ହେଲା ବାପ ପୁଅଙ୍କର ସମ୍ପର୍କ ଉପରେ ଚାଲିଛି ଆଜ୍ଞା। ତେଣୁ ଶନି ଏବଂ ରବିଙ୍କ ଭିତରେ ସାମଞ୍ଜସ୍ୟ ସବୁବେଳେ ଲାଗି ରହିଥାଏ ଆଜ୍ଞା, ସବୁବେଳେ ଗୋଟେ ସଂଘର୍ଷମୟ ଜୀବନ। ତେଣୁ 2026 ଆପଣଙ୍କ ପାଇଁ ଏକ ପ୍ରକାର ସଂଘର୍ଷମୟ ଜୀବନ ଆଣିଦେଇଛି ଆଜ୍ଞା। ଯେତେ ସଂଘର୍ଷ ଆପଣ କରିବେ, ଯେତିକି ସ୍ଥିରତା ଚିତ୍ତରେ ଆପଣ କର୍ମ କରିବେ, ଯେତିକି ଆଧ୍ୟାତ୍ମିକ ଚେତନାକୁ ଆସିବେ, ଈଶ୍ୱରଙ୍କ ଚେତନାକୁ ନେବେ, ସେତିକି ଆପଣ କାର୍ଯ୍ୟ ସଫଳତା ମିଳିବ ଆଜ୍ଞା। ଅହଂ ଭାବ ଯଦି ଆପଣଙ୍କର ଇଏ ଭିତରେ ହାମ୍ବୁଡ଼ା ହେଇକି କୌଣସି କାର୍ଯ୍ୟକୁ ଆଗେଇବାକୁ ଚେଷ୍ଟା କରନ୍ତି, ତାହେଲେ ପ୍ରତିଘାତ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଟିକେ ପ୍ରତିବନ୍ଧକ ରହିବ। ଏ ବର୍ଷର ସ୍ଥିତି ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଗ୍ୟାସ୍, ପିତ୍ତଜନିତ ଆଭାସ, ନର୍ଭ ସିଷ୍ଟମ, ଯେଉଁଟାକି ଆପଣଙ୍କର ଅଙ୍ଗ ପୀଡ଼ା ଜନିତ ଆଭାସ ଦେଖାଦେଇପାରେ। ମନସ୍ତାପ ଟିକେ ବଢ଼ିପାରେ। ବିପିର ଟେଣ୍ଡେନ୍ସି ହାଇ ଲୋ ହାଇ ଲୋ ଷ୍ଟେଜକୁ ଆସିବ, ଯେଉଁଟାକି ଆପଣଙ୍କର ମାନସିକ ବିକୃତି, ମାନସିକ ବିତୃଷ୍ଣା ଟିକେ ବଢ଼ିଯାଇପାରେ। ଦୁର୍ଘଟଣା ଜନିତ ଆଭାସ କିଛିଟା ରହୁଛି ଆଜ୍ଞା। ତେଣୁ ଗାଡ଼ି ମଟର କ୍ଷେତ୍ରରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ଆପଣଙ୍କର କର୍ମମୟ ଜୀବନରେ ଟିକେ ଅସ୍ଥିରତା ରହିବ, ମନସ୍ତାପ ଟିକେ ବଢ଼ିବ, ଅଫସୋସ ସବୁବେଳେ ରହିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ଟିକେ ଅଫସୋସ ସୃଷ୍ଟି କରିବ। ହତାଶପୂର୍ଣ୍ଣ ଯୋଗ ଟିକେ ଲାଗି ରହିବ ଆଜ୍ଞା। ସବୁବେଳେ ଗୋଟେ ପ୍ରକାର ପ୍ରତିଘାତ ଆପଣଙ୍କ ପାଇଁ ଆସିବ, ଅବଷ୍ଟ୍ରକଲ ରହିବ। ତେଣୁ ଚେଷ୍ଟା ବଳ, ଆଧ୍ୟାତ୍ମିକ ଚେତନାକୁ ସବୁବେଳେ ଚେଷ୍ଟା କରନ୍ତୁ, ଈଶ୍ୱରଙ୍କ ଚେତନା ନେଇ ଆପଣ କର୍ମ କରିବାକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ କିଛିଟା ସୁଧାର ଆସିବ ଆଜ୍ଞା। ଯେଉଁମାନଙ୍କର ଜନ୍ମାଙ୍କ 8 ତାରିଖ, 17 ତାରିଖ ଏବଂ 26 ତାରିଖ। ଯଦି ଭାଗ୍ୟାଙ୍କ ତା ସହିତ 1 ଥାଏ, ଜନ୍ମାଙ୍କ ଏବଂ ଭାଗ୍ୟାଙ୍କ ଯଦି 1 ହେଇଗଲା, ତାହେଲେ ଏକମାତ୍ର କିଛି ମାତ୍ରାରେ ସଂଘର୍ଷ କରି ଆପଣ ସୁଧାରକୁ ପଳେଇ ଆସିବେ ଆଜ୍ଞା। ଚ୍ୟାଲେଞ୍ଜ କରିକି ଆପଣ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିକି ଆପଣ ଆଗେଇ ଯିବେ। ଯଦି ଆପଣଙ୍କର ଭାଗ୍ୟାଙ୍କ ଜନ୍ମାଙ୍କ ସମ ନଥାଏ, ଯଦି ଖାଲି ଜନ୍ମାଙ୍କ 8 ଆପଣଙ୍କର ଅଛି, ତାହେଲେ ମନସ୍ତାପ, ଅଫସୋସ ଟିକେ ରହିବ ଆଜ୍ଞା, କିଛି ମାତ୍ରାରେ ଉଣା ରହିବ। ପରିବର୍ତ୍ତନ କ୍ଷେତ୍ରରେ ଅପରିବର୍ତ୍ତନର କିଛି ସୂଚନା ମିଳୁଛି ଆଜ୍ଞା। ତେଣୁ ସେଥିପାଇଁ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ବିଶେଷ ଭାବରେ ଆପଣଙ୍କର ମାନେ କୁଆ ଏବଂ ମଇଁଷି ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ସବୁବେଳେ ସୂର୍ଯ୍ୟଙ୍କର ନମସ୍କାର ଟିକେ ଜାରି ରଖିଥାନ୍ତୁ ଏବଂ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ସଂଖ୍ୟା ରହୁଛି ଆଜ୍ଞା 9। ମଙ୍ଗଳ ହେଲେ ଏହାର ଅଧିପତି ଆଜ୍ଞା। ମଙ୍ଗଳ ଆପଣଙ୍କ ପାଇଁ ଅଗ୍ନିତତ୍ତ୍ୱର ଅଧିକାରୀ, 1 ସଂଖ୍ୟାର ଅତି ଉତ୍ତମ ମିତ୍ର ସଂଖ୍ୟା, ଯାହାଦ୍ୱାରା ଆପଣଙ୍କ ପାଇଁ ବହୁ ଗୋଲ୍ଡେନ୍ ଯୋଗ, ଗୋଲ୍ଡେନ୍ ଚାନ୍ସ ଆପଣଙ୍କୁ ମିଳିଯିବ ଆଜ୍ଞା। ସୁବର୍ଣ୍ଣ ଯୋଗ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଧାତୁ ରତ୍ନ ସୁବର୍ଣ୍ଣର ବିଜୟ ଲାଭ ଯୋଗ ରହିଛି ଆଜ୍ଞା। ଆପଣ ସୁବର୍ଣ୍ଣ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଯଶସ୍ୱୀ ପାଇବେ। ବହୁ ସମ୍ପତ୍ତି କ୍ଷେତ୍ରରେ ଆପଣ ପାଇଁ ଏ ବର୍ଷର ଯୋଗ 2026 ଆପଣ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ଭୂ ସମ୍ପତ୍ତି ଲାଭ ଯୋଗ ରହିଛି। ଯାନବାହନ, ରତ୍ନ ଆଭୂଷଣ ଲାଭ ଯୋଗ ରହିଛି। ପରିବାରରେ ବହୁତ ସୁଖ ସମୃଦ୍ଧି ସ୍ଥିତି ଆପଣ ବଜାୟ ରଖିବେ। ବିଶେଷ ଭାବରେ କୌଣସି ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ। ଆପଣ ଯଦି ବିଦେଶରେ ପୁଞ୍ଜିନିବେଶ କରିବାକୁ ଚାହିଁଛନ୍ତି ବା ଟ୍ରେଡ଼ିଂ ବିଜନେସ୍ ଆପଣଙ୍କ ଚାଲିଛି, ତାହେଲେ ମଧ୍ୟ ଏଥିରେ ସଫଳତା ମିଳିବ। ଅଗ୍ନି ଜାତୀୟ ହୋଟେଲ, ରେଷ୍ଟୁରାଣ୍ଟ, ଖାଦ୍ୟ ଫୁଡ଼ ଲାଇନ୍ ଉପରେ ଯାହା ବି କରନ୍ତୁ, ଇଣ୍ଡଷ୍ଟ୍ରିଆଲ ଲାଇନ୍ରେ ଯାହା ବି କରନ୍ତୁ, ସେ କ୍ଷେତ୍ରରେ ଆପଣ ବିଜୟ ଲାଭ କରିବେ। ବହୁ ସମ୍ପତ୍ତି, ଜାଗା ବାଡ଼ି କିଣା ବିକ୍ରୟ କରନ୍ତୁ, ଏଥିରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ଏବଂ ଆପଣଙ୍କର ରତ୍ନ ଆଭୂଷଣ ଆଦିର ବେପାର ବିଜନେସ୍ ଯଦି କରୁଛନ୍ତି, ତାହେଲେ ମଧ୍ୟ ଏଥିରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ତେଣୁ ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି। ବିଶେଷ ଭାବରେ ଆପଣଙ୍କର କର୍ମସ୍ଥିତି ଏବଂ ସ୍ୱାସ୍ଥ୍ୟର ସ୍ଥିତି ମଧ୍ୟ ଟିକେ ଭଲ ରହିବ। ଋଣମୁକ୍ତ ହେଲା ଭଳି ଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଏ ତ ଗଲା ଆପଣଙ୍କ 9 ଗୋଟି ସଂଖ୍ୟାର ଗୋଟି ଗୋଟି ସ୍ଥିତି ଆଜ୍ଞା। ଆମେ କହିଲେ ମାସ ହିସାବରେ ଆପଣ ବର୍ଷର ଯେଉଁ ମାସ ହିସାବରେ ନ୍ୟୁମରୋଲୋଜି ରହୁଛି ଆଜ୍ଞା, ତା ବିଷୟରେ ଆମେ ଚିନ୍ତା କରିବା। ଆପଣଙ୍କର ଜାନୁଆରୀ ମାସ ଯଦି ଆମେ ଚିନ୍ତା କରନ୍ତି, ଇଏ ହେଲା ଆଜ୍ଞା 2026 ହେଲା 1, ଜାନୁଆରୀ ମାସ ହେଲା ଆଜ୍ଞା 1, ତେଣୁ ମିଶିଲେ ହେଲା ଆଜ୍ଞା 2। ତେଣୁ ଜାନୁଆରୀ ମାସ ଆପଣଙ୍କ ପାଇଁ ଟିକେ ଅସ୍ଥିରତା, ମନସ୍ତାପ, ଉତ୍ତେଜନା, ଟିକେ ବିଚଳିତ ମନୋଭାବ ସୃଷ୍ଟି କରିବ। ଆର୍ଥିକ ସ୍ଥିତି ଟିକେ ଆପଣଙ୍କ ପାଇଁ ଦୁର୍ବଳ ହୋଇଯାଇପାରେ। କୌଣସି ବିବାହ ଆଦି ମାଙ୍ଗଳିକ କ୍ଷେତ୍ରରେ ଆପଣଙ୍କ ପାଇଁ ଟିକେ ମାନେ ଯାହାକି ତ୍ରୁଟି ଟିକେ ଦେଖାଦେବ, ଯେଉଁଟାକି ନିମ୍ନ ସ୍ତର ଲୋକମାନଙ୍କ ଦ୍ୱାରା ଟିକେ ପ୍ରତିଘାତ ଦେଖାଦେଇପାରେ। ଏବଂ ଏ ଯେଉଁ ସମସ୍ୟା ରହୁଛି, ଆର୍ଥିକ ସ୍ଥିତି ମଧ୍ୟମରୁ କିଛିଟା ଶୁଭ ଫଳ ଯଦି ମିଳୁଛି, ଟିକେ ଭଲ ଯୋଗ ମିଳିବା ଟିକେ କଷ୍ଟକର ହେବ, ଆଶାତୀତ ଫଳ ଟିକେ ଊଣା ହେଇଯାଇପାରେ। ତେଣୁ ଆମେ ବର୍ତ୍ତମାନ ବିଚାର କରିବା ଫେବୃଆରୀ ମାସ, 2 1 3, ବୃହସ୍ପତିଙ୍କର ମାସ ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ମିଳିବ। ସୁବର୍ଣ୍ଣ ରତ୍ନ ଆଭୂଷଣରେ ମଧ୍ୟ ଆପଣଙ୍କର ଘର ଭରପୁର ରହିବ। ବିବାହ ଆଦି ଶୁଭ ମାଙ୍ଗଳିକ ସ୍ଥିତିରେ ସହଯୋଗ ମିଳିବା ସହିତ ବନ୍ଧୁ ସହଯୋଗ, ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସାହାଯ୍ୟ ସହଯୋଗ ପାଇବେ। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ସୁଧାର ଆସିବ ଆଜ୍ଞା। ବନ୍ଧୁ ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ବହୁତ ଶୁଭ ଫଳଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ। ଋଣମୁକ୍ତ କର୍ମ, ନୂତନ କର୍ମ ନିଯୁକ୍ତି ଏବଂ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ନ୍ୟୁମରୋଲୋଜି ଆପଣଙ୍କର ଫେବୃଆରୀ ମାସ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। ଏହାର ପରବର୍ତ୍ତୀ ମାସ ରହିଲା ଆଜ୍ଞା ମାର୍ଚ୍ଚ ମାସ, 3 1 4, ରାହୁଙ୍କର ମାସ ଆଜ୍ଞା। ବହୁ ପ୍ରକାର ବିତୃଷ୍ଣା, ବହୁ ପ୍ରକାର ସମସ୍ୟା ସୃଷ୍ଟି ହେବ। ଦେଶ, ରାଜ୍ୟ, ବିଶ୍ୱରେ ମଧ୍ୟ କିଛି ପ୍ରଭାବ ବଢ଼ିବ ଆଜ୍ଞା। ବହୁ ପ୍ରକାର ମାନେ ଅପ୍ରୀତିକର ପରିସ୍ଥିତି ନେଇ ସୃଷ୍ଟି ହେବ। ଦେଶ ସମାଜରେ ମଧ୍ୟ ଟିକେ ପ୍ରୋବ୍ଲେମ୍ ରହୁଛି ଆଜ୍ଞା। ଆମ ଭାରତ ପାଇଁ ମଧ୍ୟ ତାର ପ୍ରଭାବ କିଛି ବଢ଼ିବ ଆଜ୍ଞା, ଯେଉଁଟାକି ରାଷ୍ଟ୍ରୀୟ ଆମ ଯେଉଁ ନେତାଙ୍କ ଭିତରେ କିଛିଟା କନ୍ଦଳ ବା କିଛିଟା ମାନେ ବିୟୋଗର କିଛିଟା ପ୍ରଭାବ ସୂଚନା ମଧ୍ୟ ରହୁଛି। ଏହାର ପରବର୍ତ୍ତୀ ମାସ ରହୁଛି ଆଜ୍ଞା ଏପ୍ରିଲ ମାସ, 4 1 5, ବୁଧଙ୍କର ମାସ ଆଜ୍ଞା। ଶିକ୍ଷା, ବୁଦ୍ଧି, ବିଚାର ସାର ଭିତରେ କିଛିଟା କାର୍ଯ୍ୟ ଆପଣମାନେ ସଫଳ କରିବେ। ଯଦି ବିଚାର ସାର ବୁଦ୍ଧି ରହିବ, ତାହେଲେ ନିଶ୍ଚିତ ଭାବରେ ଦେଶ ରାଜ୍ୟର କିଛିଟା ପରିବର୍ତ୍ତନ ନିଶ୍ଚିତ ରହିବ ଏବଂ କିଛିଟା ମାନେ ପାରିବାରିକ କ୍ଷେତ୍ରରେ ଏବଂ ନିଜର ଆତ୍ମୀୟତା କ୍ଷେତ୍ରରେ, ଅନ୍ୟକୁ ବିଶ୍ୱାସ କରୁଥିବା କ୍ଷେତ୍ରରେ ଗୃହଭେଦୀ ବିଭୀଷଣ ଭଳି କିଛି ଶକ୍ତି ସୃଷ୍ଟି ହେବ, ଯାହାଦ୍ୱାରା କି ପାରିବାରିକ ସ୍ତରରେ, ଆମର ଆର୍ଥିକ ସ୍ତରରେ, ଦେଶ ରାଜ୍ୟ ସ୍ତରରେ ମଧ୍ୟ କିଛି ବିଶୃଙ୍ଖଳିତ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଦେଖାଦେବ। କିନ୍ତୁ ବିଚାରସାର ଭିତରେ କିଛିଟା ସିଦ୍ଧାନ୍ତ ବାହାରିବ, ଯେଉଁ ସିଦ୍ଧାନ୍ତରେ କିଛିଟା ଆମର ଦେଶ, ରାଜ୍ୟ, ଆମ ଘରର ପରିସ୍ଥିତି ଅନୁସାରେ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ଏହାର ପରବର୍ତ୍ତୀ ମାସ ରହୁଛି ଆଜ୍ଞା ମେ ମାସ, 5 1 6, ଶୁକ୍ରଙ୍କର ମାସ ଆଜ୍ଞା। ଶୁକ୍ର ହେଲେ ଭୋଗ ବିଳାସ୍ୟ ଏବଂ ଶୁକ୍ର ହେଲେ ସାଂସାରିକ କ୍ଷେତ୍ରରେ ଉତ୍ତରାଧିକାରୀ। ତେଣୁ ଏକ ସଂଖ୍ୟା ଭିତରେ ଯେହେତୁ ଆପଣଙ୍କର 2026 ଶୁକ୍ରଙ୍କ ମାସ ଚାଲିଛି, ଏଇଠି ଆପଣଙ୍କର ଭାବ ପ୍ରୀତି ବିନିମୟ ଭଳି କିଛିଟା ଆମ ଦେଶ, ରାଜ୍ୟ, ପରିବାରରେ କିଛିଟା ଶାନ୍ତି ପ୍ରତିଷ୍ଠାର କିଛିଟା ସୂଚନା ମିଳିବ, କିଛିଟା ସୁଖ ସମୃଦ୍ଧିର ସ୍ଥିତି କିଛି ମିଳିବ। କିନ୍ତୁ ବାହାର ଶକ୍ତି ଶତ୍ରୁ ଦ୍ୱାରା କିଛିଟା ପ୍ରତିଘାତ ଆସିଲେ ବି ମଧ୍ୟ ଆମେ ଧୈର୍ଯ୍ୟର ସହିତ ଯଦି ମୁକାବିଲା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଦେଶ, ଆମ ରାଜ୍ୟ, ଆମ ଦେଶ, ଆମ ଗାଁ, ଆମ ଘର ପରିବାର ନିଶ୍ଚିତ ଭାବରେ କିଛି ମାତ୍ରାରେ ସୁଧାର ଆସିବ। ପ୍ରେମ ସମ୍ବନ୍ଧୀୟ ବା ପ୍ରେମ ଭାବକୁ ଯଦି ଧୈର୍ଯ୍ୟର ସହିତ ଆପଣ ମୁକାବିଲା କରନ୍ତି, ସ୍ଥିର ଚିତ୍ତରେ ଆପଣ ତାକୁ ନିଅନ୍ତି, ତାହେଲେ ସମସ୍ତଙ୍କୁ ଆପଣ ମିଳାମିଶା କରି ରହିଲା ଭଳି ସୁଯୋଗ ଆମ ଦେଶରେ ମିଳିବ, ଆମ ରାଜ୍ୟରେ ମିଳିବ, ଆମ ଘରେ ମିଳିବ, ଆମ ପରିବାରରେ ମିଳିବ। ଏହାର ପରବର୍ତ୍ତୀ ମାସ ରହୁଛି ଆଜ୍ଞା ଜୁନ୍ ମାସ, 6 1 7, ଇଏ ହେଉଛି ଆଜ୍ଞା କେତୁଙ୍କର ମାସ। ଆଧ୍ୟାତ୍ମିକ ଚେତନାର ପ୍ରଭାବ ବଢ଼ିବ। କେବଳ ଆଧ୍ୟାତ୍ମିକ କ୍ଷେତ୍ରରେ, ଐଶ୍ୱରିକ ଚେତନା କ୍ଷେତ୍ରରେ ଯଦି ଆପଣ ରହିବେ, ତାହେଲେ କିଛି ପାଇବେ ଆଜ୍ଞା। ସେହି ଶ୍ରୀରାମଙ୍କୁ ଯଦି ଆମେ ଅନୁଧ୍ୟାନ କରିବା, ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜଙ୍କୁ ଯଦି ଅନୁଧ୍ୟାନ କରିବା, ତାଙ୍କୁ ନେଇ ଆମେ କର୍ମକ୍ଷେତ୍ରକୁ ଯଦି ଆଗେଇବା, ତାହେଲେ କିଛି ମାତ୍ରା ସୁଧାର ଆସିବ ଆଜ୍ଞା। ତେଣୁ ଆଧ୍ୟାତ୍ମିକର ପ୍ରଭାବ ନିହାତି ଆବଶ୍ୟକ। ଯଦି ଆପଣ ଆଧ୍ୟାତ୍ମିକ ପ୍ରଭାବକୁ ଛାଡ଼ି ନିଜର ଅହଂଭାବ ମାଧ୍ୟମରେ, ନିଜର ଅହଂ ଗର୍ବ, ଆତ୍ମଗର୍ବକୁ ନେଇ ଆପଣ ଆଗାନ୍ତି, ନିଶ୍ଚିତ ଭାବରେ ପ୍ରତିଘାତ, ଅଧପତନଟା ହିଁ ଶ୍ରେୟସ୍କର ହେବ। ତେଣୁ ଆପଣଙ୍କ କର୍ମକ୍ଷେତ୍ରରେ ହେଉ, ବେପାର ବାଣିଜ୍ୟ କ୍ଷେତ୍ରରେ ହେଉ, ପରିବାର ଚଳନ କ୍ଷେତ୍ରରେ ହେଉ ବା ରାଜ୍ୟ ଚଳନ କ୍ଷେତ୍ରରେ ହେଉ ବା ଦେଶ ଚଳନ କ୍ଷେତ୍ରରେ ହେଉ, ଯଦି ଈଶ୍ୱରଙ୍କ ସର୍ବ ମାତ୍ରାରେ ଈଶ୍ୱରଙ୍କୁ ପ୍ରାର୍ଥନା କରି ଆମେ ଏ ମାସଟି ଚଳେଇବା, ତାହେଲେ ନିଶ୍ଚିତ ଭାବରେ ବହୁତ ସୁଧାର ଆସିବ। କିଛି ମାତ୍ରାରେ ଆପଣ ସହଯୋଗ ନିଶ୍ଚିତ ଭାବରେ ପାଇବେ। କିନ୍ତୁ ବିନାଶ ହେଲେ ବି ମଧ୍ୟ କିଛି ମାନେ ସର୍ବନାଶ ସ୍ତରକୁ ଗଲେ ମଧ୍ୟ ଆମେ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। କାରଣ ଯେହେତୁ ସେଇଟା ଈଶ୍ୱରଙ୍କର ଅବଦାନ, ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରି ଯଦି ଆଗେଇବା, ତାହେଲେ ଜୁନ୍ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାର ପରବର୍ତ୍ତୀ ମାସ ରହୁଛି ଆଜ୍ଞା ଜୁଲାଇ ମାସ, 7 1 8, ଶନିଙ୍କର ମାସ ଆଜ୍ଞା। ଏ ମାସର ସ୍ଥିତି ମାନେ ଦେଶ ରାଜ୍ୟ ପାଇଁ ମହାବିତ୍ପାତ ଯୋଗର ଆଭାସ ରହୁଛି। ଦୁର୍ଘଟଣା, କୌଣସି ଯାନବାହନ ବା ଏରୋପ୍ଲେନ୍ ଜାହାଜର ଦୁର୍ଘଟଣାର ମଧ୍ୟ କିଛି ଆଭାସ ରହୁଛି। ବହୁ ଦୁଃସାଧ୍ୟ ରୋଗ କଷ୍ଟର ମଧ୍ୟ କିଛି ଆଭାସ ରହୁଛି ଏବଂ ଦେଶରେ କୌଣସି ଘଡ଼ିସନ୍ଧି ମୁହୂର୍ତ୍ତର ଗତି କରିବାର ମଧ୍ୟ କିଛି ସୂଚନା ଆସିବ ଆଜ୍ଞା। କିଛି ନା କିଛି ଆମ ଦେଶ ରାଜ୍ୟ ଉପରେ କିଛି ପ୍ରଭାବ ପଡ଼ିବ, ଆମ ଘର ଉପରେ କିଛି ପ୍ରଭାବ ପଡ଼ିବ, ଆମ ଉପରେ ମଧ୍ୟ କିଛି ପ୍ରଭାବ ପଡ଼ିବ ଆଜ୍ଞା। ତେଣୁ ଏ ମାସର ସ୍ଥିତିକୁ ଜଗି ରହି ଚଳିବା ପାଇଁ ନିଶ୍ଚିତ ଚେଷ୍ଟା କରିବେ। ବିଶେଷ ଭାବରେ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଆରାଧନା କରନ୍ତୁ। ସେଇ ଶ୍ରୀରାମ, ରାମ ଲକ୍ଷ୍ମଣ ସୀତା ବୀର ହନୁମାନଙ୍କର ପ୍ରାର୍ଥନା କରନ୍ତୁ। ହନୁମାନଙ୍କର ଯଦି କବଚ ପାଠ କରନ୍ତି, ହନୁମାନ ଚାଳିଶା ଆଦି ପାଠ କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଲାଘବ ହେବ, ସ୍ଥିତିର କିଛିଟା ପରିବର୍ତ୍ତନ ଆସିବ। ଏହାର ପରବର୍ତ୍ତୀ ମାସ ରହୁଛି ଆଜ୍ଞା ଅଗଷ୍ଟ ମାସ, 8 1 9, ବହୁ ଉନ୍ନତିର ମାସ ଆସିବ ଆଜ୍ଞା। ଶସ୍ୟ ଶ୍ୟାମଳା ଧରିତ୍ରୀ ଯୋଗ ରହୁଛି ଆଜ୍ଞା। ବହୁତ ସୁନ୍ଦର ଭାବରେ ପରିବେଷଣ ରହିବ ଆଜ୍ଞା। ଭୂ ସମ୍ପତ୍ତି, ଭୂ କ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଚାଷର ମାନେ ଚାଷର ଚାଷୀ ଉପକୃତ ହେବେ। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ପାରିବାରିକ ସ୍ତରରେ ମଧ୍ୟ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। ଆପଣାର ଲୋକ ଗୁଡ଼ିକ ଆଜ୍ଞା ବନ୍ଧୁତାର ହାତ ବଢ଼େଇବେ, ପରଦେଶୀ ଲୋକ ବନ୍ଧୁତାର ହାତ ବଢ଼େଇବେ। ପରିବାରରେ ହଉ ବା ଆପଣଙ୍କର ଗ୍ରାମ ବା ରାଜ୍ୟ, ସହର, ଆମର ଦେଶ ଉପରେ ହଉ, କିଛିଟା ପରିବର୍ତ୍ତନଶୀଳ ନିଶ୍ଚିତ ରହିବ, ଯେଉଁଟାକି ଟକ୍କର ଦେଲା ଭଳି, ଚ୍ୟାଲେଞ୍ଜ କଲା ଭଳି ସୁଯୋଗ ଆପଣଙ୍କୁ ମିଳିବ। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କର ଯେଉଁ ପ୍ରକାର ଯେଉଁ ବିଦେଶ ଶତ୍ରୁ ଆମ ଉପରକୁ ଆଟାକ୍ କରୁଛନ୍ତି, ତାର ମଧ୍ୟ କିଛି ପ୍ରଭାବ, ବିଜୟର ପତାକା ଆମ ଦେଶରେ, ଆମ ଗାଁ, ଆମ ସହରରେ ପଡ଼ିବ ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ମାସ ହେଉଛି ଆଜ୍ଞା ସେପ୍ଟେମ୍ବର, 9 1 10, ରବିଙ୍କର ମାସ ଆଜ୍ଞା। ବହୁତ ସୁଧାର ଆସିବ ଆଜ୍ଞା। ଦେଶ, ରାଜ୍ୟ ସ୍ଥିତି ସବୁ କ୍ଷେତ୍ରରେ ପରିବର୍ତ୍ତନଶୀଳ ନିଶ୍ଚିତ ରହିବ। ବହୁ ଆଧ୍ୟାତ୍ମିକ, ଆଦି ଭୌତିକ, ଆଦିଦୈବିକ ଦଣ୍ଡ ରକ୍ଷା ମିଳିବା ସହିତ ଦେଶ ରାଜ୍ୟର କିଛିଟା ସୁନାମ ଏବଂ କିଛିଟା ମାନେ ପୂଜ୍ୟ ଲାଭ କଲା ଭଳି ଯୋଗ, ସମ୍ମାନିତ ହେଲା ଭଳି ଯୋଗ, ରାଜ ସମ୍ମାନ, ରାଷ୍ଟ୍ରୀୟ ସମ୍ମାନ ଯୋଗ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ଆମ କର୍ମ କ୍ଷେତ୍ରରେ ମିଳିବ, ଆମ ଆର୍ଥିକ ପରିବାର କ୍ଷେତ୍ରରେ ମିଳିବ, ଦେଶ ରାଜ୍ୟ ସବୁ କ୍ଷେତ୍ରରେ ସହଯୋଗ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ମାସ ରହୁଛି ଆଜ୍ଞା ଅକ୍ଟୋବର, 1 1 2, ଭୂକମ୍ପନ, ଭୂଝଡ଼, ତା ସହିତ ସାମୁଦ୍ରିକ କିଛିଟା ତ୍ରୁଟି ଦେଖାଦେଇପାରେ। ସାମୁଦ୍ରିକ ଝଡ଼ର କିଛି ଆଭାସ ରହୁଛି ଆଜ୍ଞା। ଭୂସ୍ଖଳନ, ଏବଂ ଭୂମିକମ୍ପ ହେଲା ଭଳି ଯୋଗର ମଧ୍ୟ କିଛି ପ୍ରଭାବ ରହୁଛି। ସ୍ୱାସ୍ଥ୍ୟଗତ ସ୍ଥିତି ମଧ୍ୟ କିଛି ତ୍ରୁଟି ରହିବ। ପାରିବାରିକ ସମସ୍ୟା ନେଇ ଟିକେ ଆମେ ଚିନ୍ତିତ ରହିବା। ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯାଇପାରେ, କିନ୍ତୁ ଆର୍ଥିକ ସ୍ଥିତି ମଧ୍ୟମ କିଛି ସହଯୋଗ ମିଳିବ। ପାରିବାରିକ ସହଯୋଗ ମଧ୍ୟମରେ କିଛି ସହଯୋଗ ଯେହେତୁ ଅଛି, ତେଣୁ ସ୍ଥିତି ପରିବର୍ତ୍ତନ ରହିବ। ବନ୍ଧୁ ସହଯୋଗ ଏକମାତ୍ର ଆପଣଙ୍କୁ ସାହାଯ୍ୟ ମିଳିବ। ମାଆଙ୍କର ଆଶୀର୍ବାଦ ବା ମାତୃସ୍ଥାନୀୟ କ୍ଷେତ୍ରରୁ କିଛିଟା ସହଯୋଗ ଆପଣଙ୍କ ପାଇଁ ମିଳିଯିବ ଆଜ୍ଞା। ଯାହାହେଲେ ବି ମଧ୍ୟମରୁ ବହୁତ ଶୁଭ ଫଳ ମିଳିବ। ବିଶେଷ ଯଦି ଜଳ ଉତ୍ପାତ ବା ଏମିତି ଅକ୍ଟୋବର ମାସ ପଡ଼ୁଛି, ଅକ୍ଟୋବର, ସେପ୍ଟେମ୍ବର, ଅକ୍ଟୋବର ତ ଆପଣଙ୍କର ଆମ ଓଡ଼ିଶାରେ ପଡ଼ୁଛି, ଦେଶରେ ମଧ୍ୟ ଆସୁଛି, କିନ୍ତୁ ଭୂଝଡ଼ଟା ନିଶ୍ଚିତ ଭାବରେ ଅକ୍ଟୋବର ମାସର ପ୍ରଭାବଟା ବେଶୀ ମାତ୍ରାରେ ପଡ଼ିବ ନାହିଁ, ଯେହେତୁ ଚନ୍ଦ୍ରଙ୍କର ସ୍ଥିତି ରହିଗଲା। ଚନ୍ଦ୍ର ହେଲେ ଜଳତତ୍ତ୍ୱ ଏବଂ ଜଳତତ୍ତ୍ୱର ଅଧିକାରୀ, ତେଣୁ ଜଳର ପ୍ରଭାବଟା ଟିକେ ଉତ୍ତେଜିତ ହେଇପାରେ, ସାମୁଦ୍ରିକ ଝଡ଼ ଟିକେ ବଢ଼ିଯାଇପାରେ। ଏହା ପରବର୍ତ୍ତୀ ମାସ ରହୁଛି ଆଜ୍ଞା ନଭେମ୍ବର। ସଂଖ୍ୟା ରହିଲା ଆଜ୍ଞା ହେଲା ଆଜ୍ଞା 3, 11 1 ମିଶିଲା 2 1 3, ବୃହସ୍ପତିଙ୍କର ମାସ ଆଜ୍ଞା। ନଭେମ୍ବର ମାସ ଶସ୍ୟ ଶ୍ୟାମଳା ଧରିତ୍ରୀ ମାନେ ଉଲ୍ଲସିତ ହେଲା ଭଳି ଯୋଗ ରହୁଛି ଆଜ୍ଞା, ଯାହାକି ବହୁତ ଶୁଭ ଫଳ ରହିବ ଆଜ୍ଞା। ବହୁତ ସମ୍ପତ୍ତି, ସ୍ୱର୍ଣ୍ଣ, ରତ୍ନ, ଅଳଙ୍କାର ଲାଭ, ବିବାହ ଆଦି ସବୁ ମାଙ୍ଗଲ୍ୟ କ୍ଷେତ୍ରରେ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ ଆଜ୍ଞା। ସମାଜରେ ଆପଣଙ୍କର ରାଜ୍ୟ ସମାଜରେ ବନ୍ଧୁତା ମିଳନର କିଛିଟା ପ୍ରଭାବ ରହିବ, କିଛି ମାତ୍ରାରେ ସୁଧାର ନିଶ୍ଚିତ ରହିବ ଆଜ୍ଞା। ବହୁତ ଶୁଭ ଫଳ ମିଳିବ ଆପଣଙ୍କର। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସବୁ କ୍ଷେତ୍ରରେ କିଛିଟା ସାହାଯ୍ୟ ସହଯୋଗ ଆପଣ ନିଶ୍ଚିତ ପାଇବେ। ବନ୍ଧୁ ସହଯୋଗ ଭଳି କୌଣସି ବିଦେଶୀ ରାଷ୍ଟ୍ର ମଧ୍ୟ ଆପଣମାନଙ୍କ ପାଇଁ ସାହାଯ୍ୟ କରିବେ ଆଜ୍ଞା। ବହୁତ ଶୁଭ ଫଳ ରହିଛି। ତାର ପରବର୍ତ୍ତୀ ମାସ ରହୁଛି ଆଜ୍ଞା ଡିସେମ୍ବର, 3 1 4, ସଂଖ୍ୟା ହେଲା ଆଜ୍ଞା ରାହୁ। ମହାବିତ୍ପାତ ଯୋଗ ସୃଷ୍ଟି କରିବ ଆଜ୍ଞା। ଡିସେମ୍ବର ମାସଟି ଆପଣଙ୍କ ପାଇଁ ବହୁତ ଅଶୁଭ ସମୟ ରହିବ ଆଜ୍ଞା। ନ୍ୟୁମୋଲୋଜି ହିସାବରେ ଆମେ ଯଦି ବିଚାର କରିବା, ତାହେଲେ ଆପଣଙ୍କର ରାହୁଙ୍କର ସଂଖ୍ୟା ଭୂସ୍ଖଳନ, ଭୂମିକମ୍ପ, ନିଜ ଲୋକଙ୍କ ଦ୍ୱାରା ପ୍ରତିଘାତ, ମାନେ ଯାହାକି ଦୁର୍ଘଟଣା ଜନିତ ଆଭାସ, ମାନେ ଯୁଦ୍ଧର ବିଭୀଷିକା ଭଳି ଯୋଗ ସୃଷ୍ଟି ହେବ ଏବଂ ବିତ୍ପାତ ଯୋଗ ନିଶ୍ଚିତ ଭାବରେ ଯୁଦ୍ଧର ବିଭୀଷିକା ସହିତ ବିତ୍ପାତ ଯୋଗର ମଧ୍ୟ ପ୍ରଭାବ ରହୁଛି ଆଜ୍ଞା। ଆଦି ଭୌତିକ ଆଦିଦୈବିକ ଦଣ୍ଡର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଆଜ୍ଞା। ତେଣୁ ଏ ମାସଟି ଆପଣଙ୍କ ପାଇଁ ବହୁତ ଅଶୁଭଦାୟକ ରହୁଛି ଆଜ୍ଞା। ଗୋଟିଏ ହେଲା ମାର୍ଚ୍ଚ ମାସ, ଗୋଟିଏ ହେଲା ଆପଣଙ୍କର ଡିସେମ୍ବର ମାସ। ଏ ଦୁଇ ମାସକୁ ଟିକେ ଜଗି ରହି ଚଳିବେ ଆଜ୍ଞା। ନିଶ୍ଚିତ ଭାବରେ କିଛି ନା କିଛି ଦୁର୍ଘଟଣା ଏବଂ କିଛି ନା କିଛି ମାନେ ଦୁଃସାଧ୍ୟ କଷ୍ଟ ନିଶ୍ଚିତ ଭାବରେ ଆସିବ ଆଜ୍ଞା। ଦର୍ଶକ ବନ୍ଧୁ, ଇଏ ଗଲା ଆପଣଙ୍କର ସଂଖ୍ୟା, ତା ସହିତ ଆପଣଙ୍କର ମାସକୁ ବର୍ଷରେ ଏ ବର୍ଷର ପ୍ରତି ମାସର ଫଳକୁ ମଧ୍ୟ ମୁଁ ଆପଣଙ୍କ ନ୍ୟୁମୋଲୋଜି ହିସାବରେ ସୂଚନା ଦେଲି। ଆପଣ ଏକୁ ନିଶ୍ଚିତ ଭାବରେ ଅନୁକରଣ କରିବେ ଆଜ୍ଞା, ନୋଟ୍ କରି ରଖିଲା ଭଳି ରଖିବେ। ତାର ଫଳାଫଳ ଆପଣ କେମିତି ଆସୁଛି 2027 ବେଳକୁ ମୋତେ ନିଶ୍ଚିତ ଭାବରେ ଜଣାଇବେ ଆଜ୍ଞା। 2026ର 25ର ଫଳ ମୁଁ କିଛି ଅଂଶ ଆପଣଙ୍କୁ ଦେଇଥିଲି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କର କିଛି କିଛି ସୂଚନା ଦେଉଛି, ଯେହେତୁ ଆପଣଙ୍କର ନ୍ୟୁମୋଲୋଜି ଅଙ୍କ ଗଣିତ ଆମେ ଜାତକ ସହିତ ମିଶ୍ରିତ କରିଥାଉ। ବିବାହ ମେଳକ ହଉ, କୌଣସି ଶୁଭ କାର୍ଯ୍ୟ ହଉ, ଯେକୌଣସି ଥାଉ, ଆପଣ ଅଙ୍କ ଗଣିତ ଟିକେ ଆମେ ତା ସହିତ ବି ମଧ୍ୟ କରାଯାଇଥାଏ। ଜନ୍ମ ଜାତକ ବିଚାର କରିବାକୁ ହେଲେ ପ୍ରଥମେ ଦରକାର ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ। ତାକୁ ସଂଶୋଧନ କରିବାକୁ ହେଲେ ହସ୍ତରେଖା, କପାଳ ରେଖା, ବ୍ଲଡ଼ ଗ୍ରୁପ୍, ତା ସହିତ ନ୍ୟୁମୋଲୋଜି। ତେଣୁ ଏ ଚାରୋଟି ସଂସ୍ଥା ସହିତ ଜାତକକୁ ସଂଶୋଧନ କରି ଆମେ ବିଚାର କରି ନେଇଥାନ୍ତି। ତେଣୁ ନ୍ୟୁମୋଲୋଜିର ବର୍ତ୍ତମାନ କିଛିଟା ସୂଚନା ସାରାଂଶ ମୁଁ ଆପଣଙ୍କୁ କିଛି ସୂତ୍ର ଆପଣଙ୍କୁ ଦେଇଛି ଆଜ୍ଞା। ତେଣୁ ବ୍ୟକ୍ତିଗତ ବିଚାର କରିବାକୁ ହେଲେ ଆପଣ ଉପସ୍ଥିତ ରହି ବିଚାର କରିବା ପାଇଁ ଚେଷ୍ଟା କରନ୍ତୁ। ଅନଲାଇନରେ ବିଚାର କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାରଣ ଅନଲାଇନରେ ବିଚାର କଲେ ଆପଣ ଜନ୍ମ ସମୟ ପ୍ରାୟତଃ ଭୁଲ ରହୁଛି। ତେଣୁ ତାକୁ ସଂଶୋଧନ କରି ଆପଣ ଫଳ କହିବା ବହୁତ କଷ୍ଟସାଧ୍ୟ ହେଇଯାଉଛି। ପ୍ରକୃତ ବିଚାର କରିବାକୁ ହେଲେ ଆପଣ ଉପସ୍ଥିତ ରହିଲେ ଆପଣଙ୍କର ହସ୍ତରେଖା, କପାଳ ରେଖା, ବ୍ଲଡ଼ ଗ୍ରୁପ୍, ତା ସହିତ ନ୍ୟୁମୋଲୋଜି ଏବଂ ଆପଣ ଜନ୍ମ ଜାତକ ତାକୁ ସ୍ଥିରତା କଲା ପରେ ତାପରେ ଆମେ ଯାଇ ସ୍ଥିରତାକୁ ଯାଉଛୁ, ଯେଉଁଟାକି ଲେଖୁଛୁ, ଯେଉଁଟାକି ଗ୍ୟାରେଣ୍ଟିର ସହିତ 80 90 ଦିନରୁ 180 ଦିନ ଭିତରେ ଆମେ ଗ୍ୟାରେଣ୍ଟିର ପ୍ରୁଫ୍ ବି ମଧ୍ୟ ଦେଇପାରୁଛୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।